ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଲାଇନ୍ରେ ସ୍ୱାଗତ। ଏବେ ରହୁଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 845, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରାଯାଉଛୁ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣଙ୍କର ଯେଉଁମାନେ ବି ଦେଖୁଛନ୍ତି, ମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଇନଫର୍ମେସନ୍ ପାଉଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ସଂଖ୍ୟାରେ ଆମର 65% ପାଖାପାଖି ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଛନ୍ତି। ନିୟର ଆବାଉଟ୍ 35% ଦେଖୁଛନ୍ତି ରେଗୁଲାର ଭ୍ୟୁଅର୍, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, Board of Secondary Education Odisha ଆପଣଙ୍କର 12/5/2022 ଚିଠି ରହିଛି and evaluation of answer books। ତ ଆପଣ ଦେଖିପାରୁଛନ୍ତି, evaluation of answer books of HSC, Madhyamaka and SOSC, okay। ଏସବୁ ଆପଣଙ୍କର ହେଇଥିଲା 21/5/2022ରେ, ଯେଉଟାକି 58ଟି ଇଭାଲୁଏସନ୍ ସେଣ୍ଟର ବର୍ତ୍ତମାନ ଖାତା କାର୍ଯ୍ୟ ଆରମ୍ଭ ହେବ 20 ତାରିଖରୁ। 20 ତାରିଖରୁ ଜଏନ୍ ହେବେ ଯେଉଁମାନେ ଭଲ୍ୟୁଣ୍ଟିୟର ଅଛନ୍ତି, ଏକ୍ଜାମିନର ଜଏନ୍ ହେବେ ଆଣ୍ଡ 21 ତାରିଖରୁ ମାନେ ଚାଲିବ, ଇଭାଲୁଏସନ୍ କାମ ଚାଲିବ। 481 ଜଣ ଚିଫ୍ ଏକ୍ଜାମିନର ଆଣ୍ଡ 900 ଜଣ ଡେପୁଟି ଚିଫ୍ ଏକ୍ଜାମିନର, 8919 ଜଣ ଆସିଷ୍ଟାଣ୍ଟ ଏକ୍ଜାମିନର ଆଣ୍ଡ 930 ଜଣ ଆପଣଙ୍କର ସ୍କ୍ରୁଟିନାଇଜର, ଏମାନଙ୍କୁ ଏନଗେଜ୍ କରାହେଇଛି ଇଭାଲୁଏସନ୍ ୱାର୍କରେ। ଏବଂ evaluation may continue for 10 to 12 days, ଅର୍ଥାତ୍ ଆପଣଙ୍କର ଏହା 10-12 ଦିନ ଚାଲିବ, ଅର୍ଥାତ୍ ମାସ ଶେଷ ସୁଦ୍ଧା ଆପଣଙ୍କର ଇଭାଲୁଏସନ୍ କମ୍ପ୍ଲିଟ୍ ହେଇଯିବ। ଆପଣ ଦେଖିପାରୁଛନ୍ତି, ଯେଉଁମାନେ ମାନେ ଆପଣଙ୍କର ଇଭାଲୁଏସନ୍ କାମରେ ଏନଗେଜ୍ ହେଇଯାଇ, ସେମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଆପଣ ଡାଉନଲୋଡ଼ କରିପାରିବେ ସ୍କୁଲ କୋଡ଼୍ ପାସୱାର୍ଡ଼ ଦେଇକି, ବୋର୍ଡ଼ ୱେବସାଇଟ୍ ଆଭେଲେବୁଲ୍ ଅଛି। ନେକ୍ସଟ ରହିଛି, ମ୍ୟାଟ୍ରିକ୍ ପରୀକ୍ଷାରେ ଅନୁପସ୍ଥିତ ଘଟଣା, ଛାତ୍ରଛାତ୍ରୀଙ୍କ ତଥ୍ୟ ମାଗିଲେ ଜିଲ୍ଲା ଶିକ୍ଷାଧିକାରୀ, ଆପଣ ଦେଖିପାରୁଛନ୍ତି। ଏବଂ ଭଦ୍ରକର ମୁଁ ଦେଖାଇଥିଲି, ଆଜି କେଉଁଝର ଦେଖାଉଛି। ଏ ସଂକ୍ରାନ୍ତରେ ଓସ୍ତାର ନିଜର ନିଜସ୍ୱ ମତାମତ ରହିଛି ଯେ ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁ ପିଲା ଅନୁପସ୍ଥିତ ରହିଛନ୍ତି, ଏଥିରେ କରୋନା ଏବଂ ଦାରିଦ୍ର୍ୟ ହିଁ ଦାୟୀ ଏବଂ ଏଥିରେ ଶିକ୍ଷକମାନଙ୍କର କୌଣସି ଭୂମିକା ହିଁ ନାହିଁ। ଏଥିରେ ଆପଣଙ୍କର କରୋନା ଯୋଗୁଁ ମାନେ ମାଗଣା ଫର୍ମ ଫିଲ୍ଅପ୍ ହେଲା, ସେଥିପାଇଁ ପିଲାମାନେ ଫର୍ମ ଫିଲ୍ଅପ୍ କରିନେଲେ। ଏବଂ ନେକ୍ସଟ ରହିଛି, ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଜଗତସିଂହପୁରରୁ ଚିଠି ରହିଛି 7/5/2022ରେ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ, ଶିକ୍ଷକମାନଙ୍କୁ NOC ଦିଆଯାଇଛି। ତ NOC ଆପଣ ଦେଖନ୍ତୁ ରହିଛି ଆପଣଙ୍କର ଲେକ୍ଚରର SSB ପାଇଁ ଏବଂ CGL ପାଇଁ, OSS CGL ପାଇଁ ଏସବୁ ରହିଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣ Government of Odisha, Department of School and Mass Education Department, 12/5/2022ରୁ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ତ କଥା ରହୁଛି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ମାନେ ସେକ୍ଟରରେ ଚାକିରି କରିବା ପାଇଁ ଇଚ୍ଛା, କିନ୍ତୁ କଥା ହେଉଛି ଆପଣ OSS CGL Group B ଏବଂ ଇନିସିଆଲ ଯେଉଁ ଟିଚର ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ମାନେ ଗ୍ରୁପ୍ ବି, ତ NOC ନେବାର ଆବଶ୍ୟକତା ନଥିଲା, ସେ ନେଇଛନ୍ତି। PET ନେଲେ ଚଳିବ, କାହିଁକିନା ଆପଣଙ୍କର ଗ୍ରେଡ୍ ପେ କମ୍ ରହୁଛି। ଏବଂ ଆପଣ ଦେଖୁଛନ୍ତି, Government of Odisha, Department of School and Mass Education ଚିଠି ରହିଛି। ଏଲିମେଣ୍ଟାରୀ କ୍ୟାଲେଣ୍ଡର ଆପଣଙ୍କର ଆସିଥିଲା, ବର୍ତ୍ତମାନ କ୍ୟାଲେଣ୍ଡର ରିଲିଜ୍ ହେଇନଥିଲା, ଡେଡ଼ଲାଇନ୍ ଆସିଥିଲା, ବର୍ତ୍ତମାନ କ୍ୟାଲେଣ୍ଡର ରିଲିଜ୍ ହେଇସାରିଛି। ଟିଚର ସବମିଟ୍ ଆପ୍ଲିକେସନ୍, ଅର୍ଥାତ୍ 31/5ରୁ ଆପଣ ନିଜର ଆପ୍ଲିକେସନ୍ ସବମିଟ୍ କରିପାରିବେ ଏବଂ teacher to submit application on portal। ତ ନିଜର ଆପ୍ଲିକେସନ୍ ସବମିଟ୍ କରିବେ ଆପଣ, 31/5ରୁ ଖୋଲିଯିବ ୱେବସାଇଟ୍। ତ ଏଇଟା ଡେଡ଼ଲାଇନ୍, ଆପଣ ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ ହୁଏ SME ଦ୍ୱାରା, ଏଇଟା ବାରମ୍ବାର ଘୁଞ୍ଚେ, ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ ଏଇଟା ତ ବର୍ତ୍ତମାନ ସୁଦ୍ଧା ଏଇଟା ଏହା ହିଁ ଫିକ୍ସ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ହେବ ଆମେ ଜଣାଇଦେବା। କିନ୍ତୁ ଜଏନିଂ ଅଫ୍ ଟିଚର୍ସ 31/8 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ବୋଲି ଏଇ କ୍ୟାଲେଣ୍ଡର ସୁଦ୍ଧା ସୂଚନା ମିଳୁଛି। ନେକ୍ସଟ ହେଉଛି, ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି, ଆସନ୍ତା ଶିକ୍ଷାବର୍ଷରୁ ଇଣ୍ଟିଗ୍ରେଟେଡ୍ BEd ପାଠ୍ୟକ୍ରମ ରେଗୁଲାର ଚାଲିବ। ମୁଁ ଏଇଟା ଡିଟେଲ୍ସ ଭିଡ଼ିଓ କରିଥିଲି ସକାଳେ, ଆପଣ ଦେଖିପାରିବେ। ଏବଂ କ'ଣ ରହିଛି ଆପଣ ଇଣ୍ଟିଗ୍ରେଟେଡ୍ BEd କେବେ ବନ୍ଦ ହେବ ଏବଂ କେବେ ଚାଲିବ, ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ITEP ପାଠ୍ୟକ୍ରମ କ'ଣ, ସବୁ ଜିନିଷ ଆମେ କଥା ହେଇଥିଲେ। ନେକ୍ସଟ ରହିଛି, Government of Odisha, Department of Higher Education, ଏଇଟା ତାର ଅଫିସିଆଲ ଚିଠି ରହିଛି। ଏଇଟା ବି ମୁଁ ଦେଖେଇଥିଲି ଆପଣଙ୍କୁ, ସେ ବିଷୟରେ କଥା ହେଇଥିଲେ। ନେକ୍ସଟ ହେଉଛି, ଶିକ୍ଷକ ବଦଳି ଦାବିରେ ବା ବଦଳି ବାତିଲ ଦାବିରେ ବିଦ୍ୟାଳୟରେ ତାଲା। ଅଧିକାଂଶ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନାହାନ୍ତି। ଶିକ୍ଷାଦାନ ବ୍ୟାହତ ସତ୍ତ୍ୱେ ପଦକ୍ଷେପ ନିଆଯାଉନି। ଏହା ବଡ଼ ସଙ୍ଗୀନ ଜିନିଷ। ନେକ୍ସଟ ରହିଛି, ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି ଲାଗି ଶିକ୍ଷକ ଦାୟୀ ନୁହନ୍ତି, ଯାହା ବର୍ତ୍ତମାନ ସୂଚନା ଆପଣ ଦେଖୁଛନ୍ତି। ଏବଂ ଚାଲିଛି ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇପଡ଼ିଛି, ବାରିଆ ଉର୍ଦ୍ଦୁ ବିଦ୍ୟାଳୟ ଏବଂ ତଥାପି ପୂରଣ ହୋଇପାରୁନି ପଦ। ବର୍ଷକୁ 538 PG ଡାକ୍ତର। ସ୍ୱାସ୍ଥ୍ୟ ବିଭାଗର ଠିକା ନିଯୁକ୍ତି ପ୍ରସଙ୍ଗରେ ନିଶ୍ଚିତ ଭାବେ ସରକାରଙ୍କୁ ସମସ୍ତେ ଘେରିବାର ସମୟ ଆସିଛି। ଏବଂ ଶିକ୍ଷା ବିଭାଗର ଅଜବ ନୀତି, ଚାରି ଶିକ୍ଷକଙ୍କ ଅଭାବ ଥିଲା, ପୁଣି ଦୁଇ ଶିକ୍ଷକଙ୍କ ବଦଳି କରାଯାଇଛି। ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ଆପଣଙ୍କ ଗାଁ ଲୋକମାନେ, ଅଭିଭାବକମାନେ ସ୍ୱର ଉତ୍ତୋଳନ କରିବା ଏବଂ ସରକାରଙ୍କ ବିରୁଦ୍ଧରେ ଯିବା ସ୍ୱାଭାବିକ ଘଟଣା।
ଏବଂ ଯୁକ୍ତ ଦୁଇ ରାସାୟନିକ ବିଜ୍ଞାନ ପରୀକ୍ଷାରେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ। ତ କେବଳ ମାନେ ଟେନ୍ଥରେ ଆପଣ ଦେଖିଥିଲେ ବିଭିନ୍ନ ଆପଣଙ୍କର ସିଲାବସ୍ ବାହାରୁ, ଅର୍ଥାତ୍ ଆପଣଙ୍କର ଯେଉଁ ରିଭାଇଜ୍ ଆପଣ ସିଲାବସ୍ ହେଇଥିଲା, ସେଇ ଭିତରୁ ପ୍ରଶ୍ନ ଆସିବା କଥା, ବାହାରୁ ପ୍ରଶ୍ନ ଆସିଥିଲା। କିନ୍ତୁ ଯୁକ୍ତ ଦୁଇ ପାଠ୍ୟକ୍ରମରେ ମଧ୍ୟ ପ୍ରଶ୍ନ ଆସିଛି ଏବଂ CHSE ନିଶ୍ଚିତ ଭାବରେ ରିଗାର୍ଡ଼ିଂ ନିଷ୍ପତ୍ତି ନେବ, ଗ୍ରେସ୍ ମାର୍କ ପିଲାଙ୍କୁ କିଭଳି ଦିଆଯିବ, କ'ଣ କରାଯିବ, ଯଦି ବାସ୍ତବରେ ଏହା ସତ୍ୟ ହୋଇଥାଏ। ଓଡ଼ିଶା ଓଡ଼ିଆ ନାମଫଳକ ନ ଲେଖିଲେ କ'ଣ ହେବ? ଉନ୍ନୟନ କମିଶନରଙ୍କ ଚିଠିରେ ଆନ୍ତରିକତା ନେଇ ପ୍ରଶ୍ନ। ଖିଲାପକାରୀଙ୍କୁ ଦଣ୍ଡବିଧାନ ନେଇ ସ୍ପଷ୍ଟ କିଛି କରାଯାଇନି। ବାରମ୍ବାର ଭାଷା ପ୍ରତି ଛଳନା କରାଯାଉଥିବା ଅଭିଯୋଗ କରାଯାଇଛି। ଅର୍ଥାତ୍ ଯେ ଚାହିଁବ ଯାହା ଇଚ୍ଛା କରିବ, ଯାହା ଇଚ୍ଛା ନ କରିବ ସେମିତି ନାଁ ରହିବ, କିଛି ଅସୁବିଧା ନାହିଁ। ଏବଂ ପଦାରେ ପଡ଼ିଛି ବ୍ଲକ ପ୍ରଶାସନର ପାରିଆପଣିଆ, 90 ଲକ୍ଷ ମଞ୍ଜୁର ସତ୍ତ୍ୱେ ନିର୍ମାଣ ହେଉନି ଛାତ୍ରାବାସ। ନିଶ୍ଚିତ ଭାବରେ ଆପଣଙ୍କର ଏ ରିଗାର୍ଡ଼ିଂ ଯେଉଁମାନେ ଅଛନ୍ତି DO, BO, ଏମାନେ ତଦାରଖ କରିବା ଅବସ୍ଥା ଅଛି। ଆଜି ସବୁ କଥା ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥାରେ ଯଦି ଶିକ୍ଷା ଫେଲୁଅର ହେଇଛି, ତାହା ହେଉଛି ଏଇ ଆପଣଙ୍କର ଯେଉଁମାନେ ମନିଟରିଂ କରିବେ ଅଧିକାରୀ, ସେମାନଙ୍କର ଖିଲାପଣିଆ ଯୋଗୁଁ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଶୀଘ୍ର ପୁଣି 40 ଡିଗ୍ରୀ ଛୁଇଁବ ତାତି। ବାତ୍ୟା ବର୍ତ୍ତମାନ ଚାଲିଯାଇଛି, ଆଜିର ତାତି ସାଂଘାତିକ ଥିଲା। ତ ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ 16 ତାରିଖ ଯାଏଁ ଯେହେତୁ ମାନେ ଆପଣଙ୍କର ସ୍କୁଲ ଓପନିଂ ଗାଇଡ଼ଲାଇନ୍ ଥିଲା, ଆପଣ ୱେଟ୍ କରନ୍ତୁ, 17 ଯାଏଁ ୱେଟ୍ କରନ୍ତୁ। ହୁଏତ ଭ୍ୟାକେସନ୍ ସରକାର ଡିକ୍ଲେୟାର କରିପାରନ୍ତି ଏବଂ କରିବା ବି ଉଚିତ, କାହିଁକିନା ଖରାର ତାପମାତ୍ରା ପିଲା ସହିବା ଅସମ୍ଭବ ବର୍ତ୍ତମାନ ପରିସ୍ଥିତିରେ। ନବମ ଦଶମରେ କ୍ୟାରିୟର କାଉନସିଲିଂ, 50,000 ଛାତ୍ରଛାତ୍ରୀଙ୍କୁ ନୂଆ ଦିଶା। ଆଦର୍ଶ ବ୍ୟକ୍ତିତ୍ୱ ପ୍ରେରଣା ଆଧାରରେ ନିଜକୁ ଗଢ଼ିବେ ଏବଂ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର 489ଟି ସ୍କୁଲ ଅନ୍ତର୍ଭୁକ୍ତ ହୋଇଛନ୍ତି। ଜାଲ ଦିବ୍ୟାଙ୍ଗ ଛାତ୍ରଙ୍କ ନାମଲେଖା ବାତିଲ କରିବା ପାଇଁ ଓକାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏବଂ ବିଜୁ ଯୁବ ସଶକ୍ତିକରଣ ଯୋଜନା 2021 ଅଧୀନରେ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇଁ ଆବେଦନ ଅବଧିକୁ ଆପଣଙ୍କର 31/5/2022କୁ ବୃଦ୍ଧି କରାଯାଇଛି। ଯେଉଁମାନେ ଆବେଦନ କରିନାହାନ୍ତି, ୟା ଭିତରେ ଆବେଦନ କରିପାରିବେ। ଆପଣ ଦେଖୁଛନ୍ତି, ଏ ରହିଛି ଉଚ୍ଚଶିକ୍ଷା ବିଭାଗର ଟ୍ୱିଟ୍। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର conduct PET or PSD constable GD, ମାନେ ରାଇଫଲମ୍ୟାନ୍, ଆପଣଙ୍କର ନୋଟିସ୍ ରହିଛି। ତ ନିଶ୍ଚିତ ଭାବରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ 18/5ରୁ 9/6 ମଧ୍ୟରେ CRPFର। ତ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇସାରିଛି, ୱେବସାଇଟ୍ ଆପଣ ଚେକ୍ କରିପାରିବେ ନିଜର admit card for physical test and Government of India Railway Recruitment Boards CN 1 2019। ଆପଣ ଦେଖିପାରୁଛନ୍ତି, computer based test for NTPC non graduate and under graduate post ପାଇଁ ରହିଛି। ଏବଂ ଆପଣଙ୍କର ମାନେ 13/5/2022 ମାନେ ଅନୱାର୍ଡ଼ସ୍ ଏଇଟା ଆପଣଙ୍କର ଦେଖିପାରିବେ। ଆପଣଙ୍କର ଯେଉଁ ରହିଛି କୋଶ୍ଚିନ୍ ଆଣ୍ଡ କୋଶ୍ଚିନ୍ ଆନ୍ସର୍ କି ସବୁ ଦେଖିପାରିବେ। Closing of viewing question paper objection 18/5ରେ close କରିଦିଆଯିବ। ଓକେ, ତ ନେକ୍ସଟ ଦେଖୁଛନ୍ତି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ବର୍ତ୍ତମାନ ଆଜି ସମସ୍ୟା ସୃଷ୍ଟି ହେଇଛି। OAVSର ଯେଉଁମାନେ TGT post, basically ଆପଣଙ୍କର OSSTET ବା CTET କିମ୍ବା OTET 2 ଆପିୟରିଂରେ ଆପ୍ଲାଏ କରିଥିଲେ, ଆପିୟରିଂରେ ଯେଉଁମାନେ କ୍ୱାଲିଫାଏଡ଼ ସେମାନଙ୍କର ଦରକାର ନାହିଁ, ଆପିୟରିଂ ଓନ୍ଲି, ସେମାନଙ୍କର ଆଜି ଅପଡେଟ୍ କରିବା ଡେଟ୍ ଥିଲା, ଆଜି ଷ୍ଟାର୍ଟ ହେଉଥିଲା, କିନ୍ତୁ ସର୍ଭର ଏରର ପ୍ରୋବ୍ଲେମ୍ ପାଇଁ ପିଲାଙ୍କର ଇନକରେକ୍ଟ କ୍ୟାଣ୍ଡିଡେଟ୍ସ ମାନେ ଶୋ କରୁଛି। ତ ନିଶ୍ଚିତ ଭାବରେ କାଲି ଅର୍ଲି ମର୍ଣ୍ଣିଂ, ରାତିରୁ ବି ଆପଣ ଟ୍ରାଏ କରିପାରିବେ, ହୁଏତ ଓପନ୍ ହେଇଯିବ। ନଚେତ OAVS କର୍ତ୍ତୃପକ୍ଷ ଆକୁ ତୁରନ୍ତ ସମାଧାନ କରିବା ଦରକାର। ଯଦି ଏଇଟା ସମାଧାନ ନ ହେଉଛି, କାଲି ଆପଣ ନିଶ୍ଚିତ ଭାବରେ ଜଣାଇବେ। ଏ ରିଗାର୍ଡ଼ିଂ ଆମେ ମାସ୍ ଟ୍ୱିଟ୍ କରିବା। ଠିକ୍ ଅଛି। ତ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ହାଇକୋର୍ଟ ଅଫ୍ ଓଡ଼ିଶା, ଆପଣଙ୍କର ଆଜି କିଛି ଆପଣଙ୍କର ହାଇସ୍କୁଲ ଶିକ୍ଷକ ଆଶାୟୀମାନେ ଲୋଅର PMCରେ ଷ୍ଟ୍ରାଇକ୍ କରୁଥିଲେ ଏବଂ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ତାର ଅପଡେଟ୍ ଦେବାକୁ ଚାହିଁବି। ଅପଡେଟ୍ ଥିଲା ଏଇଆ ଯେ ପୋଲିସ ଆରେଷ୍ଟ କରିନଥିଲା କିଛି ପିଲାଙ୍କୁ, ମାନେ ଉଠେଇ ନିଆଯାଏ, କାହିଁକିନା ତିନିଟା ବ୍ୟାରିକେଡ଼ ବ୍ୟବସ୍ଥା ଥାଏ। ଗୋଟେ, ଦୁଇଟା, ତିନିଟା ବ୍ୟାରିକେଡ଼, ଏଭଳି ବ୍ୟାରିକେଡ଼ ମାନେ ଡେଇଁକି ପ୍ରବେଶ କଲେ ବିଧାନସଭା ଆଡ଼କୁ, ସେ ସମୟରେ ପିଲାଙ୍କୁ ଉଠେଇ ନିଆଯାଏ। ଉଠେଇ ନେଇ ଗୋଟେ ଅଲଗା ଜାଗାରେ ରଖାଯାଏ। ସେ ଜାଗା ନାଁରେ କୌଣସି କେସ୍ ଫାଇଲ୍ ହେଇନି, କୋର୍ଟ ଚାଲାଣ ହେଇନାହାନ୍ତି। ସେମାନେ ରଖାଯାଇଥିଲା, ପୁନର୍ବାର ଛାଡ଼ି ଦିଆହେଇଛି। ପିଲା ସଂଖ୍ୟା କମ୍ ଥିଲା। ତ ଏହି ପରିପ୍ରେକ୍ଷୀରେ କୌଣସି ନିର୍ଯାସ ବର୍ତ୍ତମାନ ସୁଦ୍ଧା ତ ଆମର ହସ୍ତଗତ ହେଇପାରିନି। ଯଦି ବାହାର ଥିବ ତ ଯଦି ମୋ ପାଖରେ ପହଞ୍ଚିବ ମୁଁ ଜଣେଇବି। କିନ୍ତୁ ଆ ଭିତରେ ଗୋଟେ ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା ଆପଣଙ୍କର ରହିଛି ନିଷ୍ପତ୍ତି ଆସିଛି, ଅର୍ଥାତ୍ କେସ୍ ଫାଇଲ୍ ହେଇଛି ଆପଣଙ୍କର on the Director of Secondary Education। କିନ୍ତୁ ଜଣେ ରହିଛନ୍ତି, ପିଟିସନର ରହିଛନ୍ତି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଏଗେନଷ୍ଟରେ ଏବଂ ଡେଟ୍ ଅଫ୍ ଫାଇଲିଂ ରହିଛି 9/5/2022। କିନ୍ତୁ କଥା ହେଉଛି ଆପଣଙ୍କର ଏଇଟା ରେଜିଷ୍ଟ୍ରେସନ ଡେଟ୍ ରହିଛି 12/5/2022, ଅର୍ଥାତ୍ ଫାଇଲିଂ ଡେଟ୍ 9/5, 12/5 ରେଜିଷ୍ଟ୍ରେସନ ହେଇଛି। କିନ୍ତୁ ଆର ଏକ୍ସଟ୍ରାକ୍ଟ କ'ଣ, ଏଇଟା କେଉଁ ରିଗାର୍ଡ଼ିଂ କେସ୍ ହେଇଛି, ଆର କୌଣସି ବର୍ତ୍ତମାନ ସୁଦ୍ଧା ସତ୍ୟ ଜଣାପଡ଼ିନି। ମ୍ୟାଟର୍ସ ରିଲେଟିଂ ଟୁ ଏକ୍ଜାମିନେସନ୍ କିନ୍ତୁ ରହିଛି। କିନ୍ତୁ ଆପଣଙ୍କର ମାନେ କେଉଁଟା ରହିଛି, ବହୁତ ପିଲା କେସ୍ ବର୍ତ୍ତମାନ କରୁଛନ୍ତି ସବଜେକ୍ଟ ମ୍ୟାଟରରେ, ବହୁତ ବହୁତ ଜିନିଷ କେସ୍ ହେଇଛି। ତେଣୁ ଆର ମ୍ୟାଟର ଜଣାପଡ଼ୁନାହିଁ। ଜଣାପଡ଼ିଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି।
ତ ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ଅସମର୍ଥ ଶିକ୍ଷାର୍ଥୀଙ୍କ ବଦଳି ଆବେଦନ ଖାରଜକୁ ଚ୍ୟାଲେଞ୍ଜ ଏବଂ ମେଡ଼ିକାଲ ବୋର୍ଡ଼ ଗଠନ କରି ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନେକ୍ସଟ ରହିଛି ଆପଣଙ୍କର UGC state analysis report, NAAC ମାନ୍ୟତା ରାଜ୍ୟର ଉଚ୍ଚସ୍ତର ଶିକ୍ଷାନୁଷ୍ଠାନ ପଛୁଆ ଏବଂ 1025 ଡିଗ୍ରୀ କଲେଜ ମାତ୍ର 288କୁ ମିଳିଛି ମାନ୍ୟତା। ଏବଂ LRV ପାଇଁ 18ରେ ଖୋଲିବ ଟେଣ୍ଡର। ଆପଣ ଦେଖିପାରୁଛନ୍ତି, ଟେଣ୍ଡର ବର୍ତ୍ତମାନ ଫିକ୍ସ ହେଇସାରିଛି। ଟେଣ୍ଡର 18ରେ ଖୋଲିବ, କାହାକୁ ଦିଆଯିବ ଆପଣ ଜାଣିପାରିବେ, ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏବଂ ନେକ୍ସଟ ରହିଛି ମୋ ସ୍କୁଲ ଯୋଜନାକୁ ଜାତୀୟ ଶିକ୍ଷାନୀତି ଫୋକସ୍ ଗ୍ରୁପର ଉଚ୍ଚ ପ୍ରଶଂସା, ଗୋଷ୍ଠୀ ସହଭାଗିତା ଏଇଟା ସକାଳରେ ହିଁ ପ୍ରକାଶ ପାଇଛି ଆଜି ଖବରକାଗଜରେ। ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ପକ୍ଷରୁ ଆଜି ହିୟରିଂ ଥିଲା, ଅର୍ଥାତ୍ ମିଟିଂ ଥିଲା, ଯାହା ଗ୍ରିଭାନ୍ସ ଆଗରୁ ଦିଆଯାଇଥିଲା। ଏବଂ ଏଥିରେ ଆପଣଙ୍କର ଏଲିମେଣ୍ଟାରୀ ବିଏଡ୍ ଟିଚର ଆସୋସିଏସନକୁ ଚିଠି କରାଯାଇଥିଲା ଏବଂ ତାଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ରିଗାର୍ଡିଂ ଅପଡେଟ୍ ଆପଣ ପରେ ପାଇପାରିବେ, କ'ଣ ସରକାର ନିଷ୍ପତ୍ତି ନେଲେ। 5Tକୁ ମାନୁନାହାନ୍ତି ଗଣଶିକ୍ଷା ବିଭାଗ, ଶିକ୍ଷକ ବଦଳିରେ ଅନିୟମିତତା ଗନ୍ଧ, କେବଳ 20 ଜଣଙ୍କୁ ବଦଳି କରାଯାଇଛି। ମୁଁ ଆପଣଙ୍କୁ ଦେଖେଇଥିଲି, କେବଳ ଆପଣଙ୍କର ଏଲିମେଣ୍ଟାରୀ ନୁହେଁ, ସେକେଣ୍ଡାରୀ ମଧ୍ୟ 15-20 ଜଣ ଏବଂ ଏଲିମେଣ୍ଟାରୀ ମଧ୍ୟ 15-20 ଜଣ ବଦଳି କରାଯାଇଛି, ତା ବି ଇଣ୍ଟର ଡିଷ୍ଟ୍ରିକ୍ଟ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଆଉ ଦେଢ଼ ମାସ ପରେ GST କ୍ଷତିଭରଣା ଅର୍ଥ ବନ୍ଦ, ରାଜସ୍ୱ ସଂଗ୍ରହ ଚିନ୍ତା ରାଜ୍ୟ ସରକାର। ନିଶ୍ଚିତ ଭାବରେ ସଂଗୃହୀତ ଯେଉଁ ମାନେ ସଂସ୍ଥାରୁ ଖର୍ଚ୍ଚ ସରକାର କରୁଛନ୍ତି ଏବଂ 5T ସ୍କୁଲମାନଙ୍କ ପାଇଁ 5T କାର୍ଯ୍ୟରେ ବହୁତ ଖର୍ଚ୍ଚ କରୁଛନ୍ତି। ଏବଂ ନେକ୍ସଟ ରହିଛି ସରିଲା ରେଳବାଇ CBT ପରୀକ୍ଷା। ଆପଣଙ୍କର ବର୍ତ୍ତମାନ ସର୍ବସାଧାରଣରେ ଆନ୍ସର କି ଆପଣଙ୍କର ଆସିଛି, ଆପଣ ମୁଁ ଦେଖେଇ ଦେଇଛି ଆପଣଙ୍କୁ କେମିତି ଆସିବ, ଆପଣ କେମିତି ଚେକ୍ କରିବେ। ଏବଂ ଆପଣ ଦେଖିପାରୁଛନ୍ତି ମୋ ସ୍କୁଲ ଅଭିଯାନ ମାନେ NEP focus ଗ୍ରୁପରେ ବର୍ତ୍ତମାନ ଅଛି। ଶିକ୍ଷା କ୍ଷେତ୍ରରେ ଗୋଷ୍ଠୀ ସହଭାଗିତା ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ଆଉ ତିନି କଲେଜରେ IPT ପାଠ୍ୟ, ମୁଁ ଆପଣ ଡିଟେଲ୍ସ କହିସାରିଛି ସକାଳ ଭିଡ଼ିଓରେ, ଆପଣ ଦେଖିପାରିବେ। ନେକ୍ସଟ ରହିଛି Government of Odisha ST and SC Development Department under ରହିଛି ଆପଣଙ୍କର ଚିଠି ଏବଂ physical education as a vocational subject in SSD higher secondary school ସେ ରିଗାର୍ଡିଂରେ ଚିଠି କରାଯାଇଛି। ତେଣୁ 62 ହାୟର ସେକେଣ୍ଡାରୀ ସ୍କୁଲରେ ବର୍ତ୍ତମାନ ଆପଣଙ୍କର କରାଯିବ ଏବଂ 10,000 SC ST student ପାଠ ପଢ଼ୁଛନ୍ତି ଏବଂ ଏ ସଂକ୍ରାନ୍ତରେ ସେମାନଙ୍କୁ ଭୋକେସନାଲ ଏଜୁକେସନ୍ ଦିଆଯିବ, ଆଜ୍ ଏ ଆପଣଙ୍କର ସବଜେକ୍ଟ ହିସାବରେ ଦିଆଯିବ ଫିଜିକାଲ ଏଜୁକେସନକୁ। ଓକେ, ଆଣ୍ଡ ଆପଣ ଦେଖିପାରୁଛନ୍ତି ନେକ୍ସଟ ରହିଛି second stage CBT for non technical popularity category examination ଆପଣଙ୍କର ଯେଉଁଟା 9 ତାରିଖ ଏବଂ 10 ମେରେ ଥିଲା। ଏବଂ ଏ ରିଗାର୍ଡିଂ ଆପଣ ଦେଖୁଛନ୍ତି ଇଣ୍ଡିଆନ୍ ରେଲୱେ ତାର RRB ତାର ଡିଟେଲ୍ସ ପ୍ରକାଶ କରିଛି, ଆମେ ଦେଖିସାରିଛେ ଆଗରୁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ।